आज ही डाउनलोड करें और अपने पसंदीदा शोज का आनंद लें।
ସେମିତି କୁହନି ଦୀପା, ଏ କର୍ମ ବିକିଙ୍କ ପାଇଁ ଥିଲା। ଏଥିରେ ଆମେ ପରସ୍ପରଙ୍କ ମନରେ ଗର୍ବ, ଅହଙ୍କାର କି ରାଗରୁଷା ରଖିବା ଉଚିତ ନୁହେଁ। ଯଦି କଳସ ଶାଲିନୀଙ୍କ ହାତରୁ ଖସିଯିବ, ତାହେଲେ ଏ ଶ୍ରାଦ୍ଧ କର୍ମର କିଛି ମୂଲ୍ୟ ରହିବନି। ମୁଁ ଭାବୁଛି ଆମର ଶାଲିନୀକୁ ସାହାଯ୍ୟ କରିବା ଉଚିତ।
ହଁ, ତମେ ଠିକ୍ କହୁଛ।
ଓଁ ଭୂ ସ୍ୱାହା ଇଦଂ ଅଗ୍ନୟେ, ଓଁ ଭୁବ ସ୍ୱାହା ଇଦଂ ବାୟବେ, ଓଁ ସ୍ୱଃ ସ୍ୱାହା ଇଦଂ ସୂର୍ଯ୍ୟାୟ, ଓଁ ଭୁବ ଭୁବାୟ ସ୍ୱାହା ଇଦଂ ଅଗ୍ନି ବାୟବେ ସୂର୍ଯ୍ୟାୟ, ଓଁ ଅଗ୍ନୟେ ସ୍ୱାହା ଇଦଂ ପୂର୍ବାୟ, ଓଁ ଇନ୍ଦ୍ରାୟ ସ୍ୱାହା ଇଦଂ ସର୍ବଦେବାଦେବୀ ସ୍ୱାହା। ଅପବିତ୍ର ପବିତ୍ର ବାହା ସର୍ବବସ୍ଥାଃ ଗତ ପିବାହ ଯସ୍ମରିତ ପୁଣ୍ଡରୀକାକ୍ଷୋ ସଭ୍ୟାହଂ ବ୍ୟାତରଂ ଶୁଚି ପାପହଂ ପାପକର୍ମାହଂ ପାପାତ୍ମାହ ପାପ ସମ୍ଭବ ତ୍ରାଇମାଂ ପୁଣ୍ଡରୀକାକ୍ଷୋ ସର୍ବ ପାପ ହରୋ ହରି ସର୍ବକ୍ଲେଶ ହରୋ ହରି ସର୍ବ ଇଷ୍ଟ ହରୋ ହରି ସର୍ବଦେବ ହରୋ ହରି ସର୍ବନାଥ ହରୋ ହରି ସର୍ବବ୍ୟାଧି ହରୋ ହରି ସର୍ବ ଇଷ୍ଟ ହରୋ ହରି। ଶ୍ରାଦ୍ଧ କାମ ଭଲରେ ହେଲା। ଯେହେତୁ ବିକି ବାବୁ ଗାଡ଼ି ଆକ୍ସିଡେଣ୍ଟରେ ମରିଥିଲେ, ମନ୍ଦିରକୁ ଯାଇକି କିଛି ଗରିବ ଲୋକଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ତାହେଲେ ଯାଇକି ତାଙ୍କ ଆତ୍ମାକୁ ଶାନ୍ତି ମିଳିବ।
ଠିକ୍ ଅଛି ପୁରୋହିତ, ଆପଣ ଯେମିତି କହିବେ ଆମେ ସେମିତି କରିବୁ। ବିକିର ଆତ୍ମାକୁ ଶାନ୍ତି ମିଳିବା ପାଇଁ ଆମେ ସବୁକିଛି କରିବା ପାଇଁ ରାଜି।
ଏଠି ଯେଉଁ ମାଟି କଳସ ଅଛି ତାକୁ ଏବେ ପାଣିରେ ବିସର୍ଜନ କରିବାକୁ ପଡ଼ିବ। ବିସର୍ଜନ କଲାବେଳେ ଗୋଟେ କଥା ମନେ ରଖିବ, ପଛକୁ ବୁଲିକି ଚାହିଁବ ନାହିଁ।
ଠିକ୍ ଅଛି, ମୁଁ ଯାଉଛି।
ହେଇ ଅନାନି, ତୁ କ'ଣ ଯିବୁ? ଶ୍ରାଦ୍ଧ କର୍ମରେ ତ ବୋଉ ବସିଥିଲା ନା, ତେଣୁ ବିସର୍ଜନ ବି ବୋଉ କରିବ ନା କ'ଣ ପୁରୋହିତେ?
ସେଇଟା ବି ଠିକ୍, ସେ ଯଦି ନେଇପାରିବେ ଭଲ କଥା। ଏବେ ମୁଁ ଆସୁଛି।
ନା, ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇଛି।
ଶାଲିନୀ, କଳସକୁ ପୋଖରୀ ଯାଏ ନେଇଯିବା ସହଜ କାମ ନୁହେଁ। ପୋଖରୀ ଏଠୁ ବହୁତ ଦୂର। ତମେ ଏ କାମ ଆଙ୍କୁ କରିବାକୁ ଦିଅ।
ନା, ଏ ଶ୍ରାଦ୍ଧ କର୍ମ ବିକିଙ୍କ ପାଇଁ ଥିଲା, ଆଉ ତାଙ୍କ ସ୍ତ୍ରୀ ହିସାବରେ ଏତିକି କଷ୍ଟ ତ ମୁଁ କରି ହିଁ ପାରିବି।
ତାଙ୍କୁ ଯିବାକୁ ଦିଅ ଭାଉଜ, କିଛି ସମୟ ପରେ ଯେତେବେଳେ ଗୋଡ଼ ହାତ କାଟିବ ସେତେବେଳେ ଯାଇକି ଜାଣିବେ।
ସେମିତି କୁହନି ଦୀପା, ଏ କର୍ମ ବିକିଙ୍କ ପାଇଁ ଥିଲା। ଏଥିରେ ଆମେ ପରସ୍ପରଙ୍କ ମନରେ ଗର୍ବ, ଅହଙ୍କାର କି ରାଗରୁଷା ରଖିବା ଉଚିତ ନୁହେଁ। ଯଦି କଳସ ଶାଲିନୀଙ୍କ ହାତରୁ ଖସିଯିବ, ତାହେଲେ ଏ ଶ୍ରାଦ୍ଧ କର୍ମର କିଛି ମୂଲ୍ୟ ରହିବନି। ମୁଁ ଭାବୁଛି ଆମର ଶାଲିନୀକୁ ସାହାଯ୍ୟ କରିବା ଉଚିତ।
ହଁ, ତମେ ଠିକ୍ କହୁଛ।
ତେମେ ମାନେ କ'ଣ ଭାବିଛ, ଶାଲିନୀକୁ ଟିକେ ସାହାଯ୍ୟ କରି ତା ମନ ଜିତିଯିବ? ଜମା ନାହିଁ, ମୁଁ ଅଛି।
ମୁଁ ସତରେ ତମକୁ କ୍ଷମା ମାଗିବା ପାଇଁ ଆସିଛି।
ଆଉ ମୁଁ ଯଦି ତମକୁ କ୍ଷମା ନ କଲି?
ମୁଁ ପୁଣି ତମକୁ କ୍ଷମା ମାଗିବି।
ଆଉ ତାପରେ ବି ମୁଁ ଯଦି ତମକୁ କ୍ଷମା ନ କଲି?
ତମେ କ୍ଷମା ନ କରିବା ପର୍ଯ୍ୟନ୍ତ ମୁଁ ତମକୁ କ୍ଷମା ମାଗିବି।
ତମେ ଚିନ୍ତା କରନି ଶାଲିନୀ,
ତମ ବାପା ଫେରି ଆସିବେ, ତାଙ୍କର କିଛି ବି ହବନି।
ଚିନ୍ତା କରନି, ତମେ ଯେତେ ରାଗିଲେ ବି ଆମେ ତମକୁ ଭୁଲ ବୁଝିବୁନି। ଆମେ ସବୁବେଳେ ତମ ସାଙ୍ଗରେ ରହିବୁ।
ଏ କଳସ ବି ତମେ ହିଁ ବିସର୍ଜନ କରିବ। ଆମେ ତ ଖାଲି ତମକୁ ସାହାଯ୍ୟ କରିବା ପାଇଁ ଆସିଛୁ, ଆଉ କିଛି ନୁହଁ। ଚାଲ।
ଶାଲିନୀ, କଳସ ବିସର୍ଜନ କରି ଗଲାବେଳେ ପଛକୁ ବୁଲିକି ଆଉ ଚାହିଁବନି।
ହେ ପ୍ରଭୁ, ମୋ ଭାଇର ଆତ୍ମାକୁ ଶାନ୍ତି ଦିଅ।
ସେ ଯୋଉ ବି ଦୁନିଆରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ହେ ପ୍ରଭୁ, ତାଙ୍କ ଆତ୍ମାକୁ କେବେ ବି କଷ୍ଟ ନ ହଉ। ଶାଲିନୀ ଏମିତି ଏକା କ'ଣ ଚାଲିଗଲେ?
ତାଙ୍କୁ ଯିବାକୁ ଦିଅ। ଆଜି ସେ ଆମକୁ ଭୁଲ ବୁଝୁଛନ୍ତି, କିନ୍ତୁ କାଲି କ'ଣ ସତ ସେଇଟା ସେ ନିଶ୍ଚୟ ବୁଝିବେ।
ନୂଆ ବୋଉ ଇଆଡ଼େ କୁଆଡ଼େ ଆସୁଛନ୍ତି?
ଏପଟେ ତ ପୋଖରୀ, ଆଉ କିଛି ନାହିଁ। ସେ ଆଉ କିଛି ଭୁଲ କାମ କରିବା ପାଇଁ ଆସୁନାହାନ୍ତି ତ?